ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀର ଭୟଙ୍କର ରୂପ, ବେକାବୁ ମହାମାରୀ ଆଜି 19 ଜୀବନ ନେବା ସହିତ ଦୈନିକ ସଂକ୍ରମଣର ସବୁ ରେକର୍ଡ ଭାଙ୍ଗି ଆଉ 12,000ରୁ ଅଧିକ ଲୋକଙ୍କୁ ଆକ୍ରାନ୍ତ କରିଛି। ସେ ଭିତରୁ 31 ଭାଗ ଅର୍ଥାତ୍ 3900 କେବଳ ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହେବା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ଏହି ଦୁଇ ଜିଲ୍ଲାରୁ ଆଜି 4 ଜଣ କରି 8 ଜଣଙ୍କର ଜୀବନ ନେଇଛି କରୋନା। ଆଉ ଦିନକୁ ଦିନ ଅସମ୍ଭାଳ ହେବାରେ ଲାଗିଛି ରାଜଧାନୀ ଭୁବନେଶ୍ୱରର ସ୍ଥିତି। ଗତକାଲି ରାଜଧାନୀରୁ 1118 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଲା 3 ଦିନ ଧରି ସଂଖ୍ୟା 1000 ତଳକୁ ଖସୁନି। ତ ଲକଡାଉନ ଜାରି ରହିଥିବାରୁ ଆଗକୁ ଏ ସ୍ଥିତିରେ ଉନ୍ନତି ଆସିବା ନେଇ ଆଶା ରଖିଛି ସ୍ଥାନୀୟ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ। ଅଧିକ ଆଲୋଚନା କରିବା, ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଡକ୍ଟର ନୀରଜ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବୁ ଯେ କୋଭିଡ-19 ନ୍ୟାସନାଲ ସୁପର ମଡେଲ କମିଟିର ଯେ ଚିଫ୍ ରହିଛନ୍ତି ଏମ୍ ବିଦ୍ୟାସାଗର, ସେ କହିଛନ୍ତି ମେ 7ରେ କାଳେ ପିକ୍, ତାପରେ କମିବା ଆରମ୍ଭ ହେବ, କାହିଁକିନା ପିକ୍ ପରେ ଡିକ୍ଲାଇନ୍ ହେବା ବି ଷ୍ଟାର୍ଟ ହୁଏ। ଡକ୍ଟର ମିଶ୍ର, ଆଜି ହେଉଛି 7 ତାରିଖ, ଆପଣ ଏ କଥାରେ ଏକମତ ହେବେ?
ତାଙ୍କର ଆଜି ଗୋଟେ ଷ୍ଟେଟମେଣ୍ଟ ଆସିଛି ବେଷ୍ଟ, ତାଙ୍କ ଯେଉଁମାନେ ଆଡ଼ଭାଇଜର ଅଛନ୍ତି ପିଏମ୍ଙ୍କର, ସେମାନେ ଆଜି ଗୋଟେ ବେଷ୍ଟ ମଡ଼େଲ ଯେଉଁଟାକି ଆଉ ଥରେ ମଡ଼ିଫାଇ କରିଛନ୍ତି ସେମାନେ ଆଇଆଇଟି କାନପୁରର ମଡ଼େଲଟାକୁ। ସେମାନେ କହୁଛନ୍ତି ଆଉ ଫ୍ୟୁ ଡେଜ୍ ଲାଗିବ ପିକ୍ କରିବା ପାଇଁ, ତେଣୁ ମୋଷ୍ଟ ଲାଇକଲି ଏଇଟା 15 ମେ ବେଳକୁ ପିକ୍ କରିବ। ଆଉ ସେମାନେ କହୁଛନ୍ତି ବାଇ ଜୁନ୍ ଏଣ୍ଡରେ 20,000 କେସେସ୍ ପର୍ ଡେକୁ ଖସି ଆସିଥିବ ନମ୍ବର ଅଫ୍ କେସେସ୍। ଏଗୁଡ଼ା ଟିକେ ବେଶୀ ଅପଟିମିଷ୍ଟିକ୍ ମୋତେ ଲାଗୁଛି, କାରଣ ଯେମିତି ସ୍ପ୍ରେଡ୍ ୱେରେ ଗାଁ ମାନଙ୍କରେ ବର୍ତ୍ତମାନ ସ୍ପ୍ରେଡ୍ କଲାଣି, ଛୋଟ ଛୋଟ ଟାଉନ୍ ମାନଙ୍କରେ ସ୍ପ୍ରେଡ୍ କଲାଣି। ତେଣୁ ଆମର ଯେତେବେଳେ କମିବାଟା ଆରମ୍ଭ ହେବ, ସେଥିରେ ମାନେ ରାପିଡ଼ଲି କମିବନି, କାରଣ ଯେହେତୁ ଇଣ୍ଟେରିୟରକୁ ଚାଲିଯାଇଛି, ଟାଉନ୍ କେବଳ ସିଟିରେ ଲିମିଟେଡ଼ ଥାନ୍ତା, ଯେମିତି ଫାଷ୍ଟ ୱେଭ୍ରେ ଥିଲା, ମେଜରିଟି ସିଟିରେ ଲିମିଟେଡ଼ ଥିଲା, ସେଥିରେ ଟିକେ ଫଲ୍ଟା ଟିକେ ବେଶୀ ଫାଷ୍ଟ ହେଇଥିଲା, ଏଥିରେ ଟିକେ ଫଲ୍ଟା ସ୍ଲୋ ହେଇପାରେ। ତେଣୁ ଆମର ଟିକେ ନମ୍ବର ଅଫ୍ କେସେସ୍ କମିଲା ଟିକେ ଟାଇମ୍ ଲାଗିପାରେ, କିନ୍ତୁ ଆଟଲିଷ୍ଟ 15-20 ବେଳକୁ ଲାଗୁଛି ପିକ୍ କରିଯିବ। କିନ୍ତୁ କେତେ ଗୁଡ଼େ ଜାଗା ଯେହେତୁ ଧରନ୍ତୁ ଓଡ଼ିଶା ଟିକେ ପରେ ଷ୍ଟାର୍ଟ ହେଲା, ଓଡ଼ିଶାରେ ପିକ୍ ଟିକେ ଟାଇମ୍ ଲାଗିପାରେ, ଫେର ଯେହେତୁ ଲକଡାଉନ୍ ହେଇଗଲା ପିକ୍ଟା ଆମର ଟିକେ ଡିଲେ ହେଇପାରେ। ସେମିତି ଯେଉଁ ଯେଉଁ ଷ୍ଟେଟ୍ ଗୁଡ଼ା ପରେ ମାନେ ପିକ୍ କରିବ, ମାନେ ଆରମ୍ଭ କରିଛି ପରେ ତାର କେସେସ୍ ଗୁଡ଼ା ବଢ଼ିବା, ତେଣୁ ସେଗୁଡ଼ାକୁ ପିକ୍ କଲା ଟିକେ ଟାଇମ୍ ଲାଗିବ। ତେଣୁ ଟିକେ ଯେଉଁ ମାନେ ଯେତେବେଳେ ଆମର ମହାରାଷ୍ଟ୍ର ହେରିକା ପିକ୍ କରି ଆସିଲାଣି, ମହାରାଷ୍ଟ୍ର କର୍ଣ୍ଣାଟକ ଦେଖନ୍ତୁ ସେଇଟା ସବୁ ପ୍ରାୟ ପିକ୍ କରି ଆସିଲାଣି। ତେଣୁ ଯେଉଁଗୁଡ଼ା ଏବେ ଦିଲ୍ଲୀ ହେଲା, ତେଣୁ ଯେଉଁ ଯେଉଁ ଗୁଡ଼ାକରେ ପିକ୍ କରିଯାଉଛି ଆଗେ, ତେଣୁ ସେଗୁଡ଼ାକ ଉପରେ ଅନ୍ୟ ଷ୍ଟେଟ୍ ଗୁଡ଼ା ଯେଉଁଗୁଡ଼ାକ ଉପରେ ପିକ୍ କରି ଆରମ୍ଭ କରୁଛନ୍ତି, ସେଥିଲାଗି ନମ୍ବର ଅଫ୍ କେସେସଟା ଡ୍ରାମାଟିକାଲି ନ କମିପାରେ, କିନ୍ତୁ ଗୋଟେ ଫ୍ଲାଟ୍ ଭଳିଆ ରହିଯିବ, ତାପରେ ଧୀରେ ଧୀରେ ଗ୍ରାଜୁଆଲି କମିବ। ଆଉ କିନ୍ତୁ ସୁପର ମଡ଼େଲ ଅନୁସାରେ ଜୁନ୍ ଏଣ୍ଡ ସୁଦ୍ଧା 20,000 କେସେସ୍ ପର୍ ଡେ ଆସିଯିବ। ଆଉ ଆମେ ଭଗବାନ ଡାକିବା ସେଇଟା ହିଁ ଟ୍ରୁ ବାହାରୁ, କିନ୍ତୁ ମୋତେ ଲାଗୁଛି ହୁଏତ ଆଉ ଟିକେ ଡିଲେ ହେବ, ଏତେ ଫାଷ୍ଟ କମିବ ନାହିଁ।
ଡକ୍ଟର ମିଶ୍ର, ଯଦି ଆମେ କେସ୍ ବଢ଼ିବାର ପ୍ରତିଶତ ଦେଖିବା ବା ଯଦି ମୁଁ ପଚାରିବି କି rate of rise of cases ଦେଖିବା, ତାହେଲେ ଯେମିତି ପିକ୍ ଧରୁଛି, ଗତ ଥର 98,000 କେଉଁଠି ପିକ୍, ଏଥର କେଉଁଠି 4.5 ଲକ୍ଷ ମୁହାଁ। ତ ଡକ୍ଟର ମିଶ୍ର, ତ କମିଲା ବେଳେ ବି ସେମିତି ଆପଣ କହୁଛନ୍ତି ସ୍ପିଡରେ କମିବନି, ଧୀରେ ଧୀରେ କମିବ, ଏହା କହିବାକୁ ଚାହୁଁଛନ୍ତି?
ହଁ, ସେଟା ଆକ୍ଚୁଆଲି କ'ଣ ହେଇଛି କି ଏଥର ଦେଖିବେ ଏଇଟା ଟିକେ ଡିଫରେଣ୍ଟ ହେଇଛି ଫାଷ୍ଟ ୱେଭ୍ ଅପେକ୍ଷା। ଏଥର କ'ଣ କି ଗାଁମାନଙ୍କୁ ଏବଂ ଛୋଟ ଛୋଟ ଟାଉନ୍ ଏରିଆରେ ବଢ଼ିଯାଇଛି, ତେଣୁ ସେଗୁଡ଼ାକ ଯେତେ ଇଣ୍ଟେରିୟରକୁ ଚାଲିଯାଇଛି, ଯେଉଁଠି ଆମର ତ ଇନଫ୍ରାଷ୍ଟ୍ରକ୍ଚର ଆମର ଟିକେ ଏତେ ନାହିଁ, ଆଉ ପର୍ଟିକୁଲାରଲି ଲୋକମାନଙ୍କ ଭିତରେ ଆୱାରନେସ୍ ଏତେ ନାହିଁ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଗୁଡ଼ା ସେମାନେ ଏତେ ଫଲୋ କରିପାରିବେନି। ତେଣୁ ସେଇ ସବୁ ଗୁଡ଼ା କାରଣ ପାଇଁ ସେଠି ଟିକେ ଯେଉଁଟା ହେବ ସେଇଟା ଟିକେ ଲିଙ୍ଗରିଂ ରହିବ ମାନେ ସିଟି ଅପେକ୍ଷା। ତେଣୁ ସେଇଟା ମୋତେ ଲାଗୁଛି ହୁଏତ ଆମର ସେକେଣ୍ଡ ୱେଭ୍ଟା ଯେଉଁଟା ଆସିଲା ତାକୁ କମିବା ପାଇଁ ଟାଇମ୍ ଲାଗିଯିବ, କି ଯେହେତୁ ଆମର ଗାଁ ମାନଙ୍କରେ କେସେସ୍ ଗୁଡ଼ା ବଢ଼ି ଚାଲିଥିବ, ସହରମାନଙ୍କରେ କମିଯିବ, କିନ୍ତୁ ଗାଁ ମାନଙ୍କରେ କେସେସ୍ ଗୁଡ଼ା ଲାଗି ରହିବ, ଟିକେ ଡିକ୍ଲାଇନ୍ଟା ଆମର ଟିକେ ସ୍ଲୋ ହେବ। ଡିକ୍ଲାଇନ୍ ତ ନିଶ୍ଚୟ ହେବ, ଏଇ ମାସ ସୁଦ୍ଧା ଆମେ ଯେମିତି ହେଲେ ପିକ୍ କରିଯିବା, କିନ୍ତୁ ତାପରେ ଡିକ୍ଲାଇନ୍ଟା ଟିକେ ମୋତେ ଲାଗୁଛି ସ୍ଲୋ ହେବ। ଦୁଇ ପ୍ରକାର କନସେପ୍ଟ ଅଛି, ଆଇଦର ଡିକ୍ଲାଇନ୍ଟା ଫାଷ୍ଟ ହେବ କିମ୍ବା ସ୍ଲୋ ହେବ। ସୁପର ମଡ଼େଲ ଅନୁସାରେ ଫାଷ୍ଟ ହେବ, କିନ୍ତୁ ମୋତେ ଲାଗୁଛି ଏଇଟା ଟିକେ ସ୍ଲୋ ହେବ, ଯେହେତୁ ଇଣ୍ଟେରିୟରକୁ ଏଇଟା ବର୍ତ୍ତମାନ ସ୍ପ୍ରେଡ୍ କରିଯାଇଛି।
ଓକେ ଡକ୍ଟର ମିଶ୍ର, ତାପରେ ବି ଆପଣ କହିବେ ଯେ ସୁପର ମଡେଲର ଯେଉଁ ଆକଳନ ରହିଛି ତାହା ବୋଧ ହୁଏ ମାନେ ଠିକ୍ ହେଲେ ଭଲ ହେବ ଆମ ସମାଜ ପାଇଁ, କିନ୍ତୁ ଯାହା ସତ ଯାହା ବାସ୍ତବିକ ତା ଉପରେ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ଡକ୍ଟର ମିଶ୍ର, ଯେଉଁଭଳି ଭାବେ ଯଦି ଆପଣଙ୍କଠାରୁ ଆମେ ଜାଣିବାକୁ ଚାହିଁବୁ ଯେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଏବେ ଯେଉଁ ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳୁଛି, ସେ ନୂଆ ଷ୍ଟ୍ରେନ୍ କାଳେ ମୋର୍ ଡେଞ୍ଜରିୟସ୍, ଏଥିରେ ଆପଣ କେତେ ଦୂର ଏକମତ ହେବେ ଏବଂ କ'ଣ ପ୍ରକୃତରେ ଆପଣ ଆ ଉପରେ ଆକଳନ କରିବାକୁ ଚାହିଁବେ? କାହିଁକିନା ଗତ ବର୍ଷର LS strain ଯାହା କୁହାଯାଉଥିଲା ଡେଞ୍ଜରସ୍, ଏଥର ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ଷ୍ଟ୍ରେନ୍ ସେଇଭଳି ଷ୍ଟ୍ରେନ୍ ନା ନାଇଁ ଟିକେ କମ୍ ଡେଞ୍ଜରସ୍?
ଆକ୍ଚୁଆଲି ଯେଉଁ ଷ୍ଟ୍ରେନ୍ଟା ଆମେ ଡିସ୍କସ୍ କରୁଛେ N4440K ଯେଉଁ ମ୍ୟୁଟେସନ୍ ହେଇଥିଲା, ଏଇଟା ଆକ୍ଚୁଆଲି ଲାଷ୍ଟ ଫାଷ୍ଟ ୱେଭ୍ରେ ଏଇଟା ବେଶୀ ହାବକ କରିଥିଲା ଆନ୍ଧ୍ରପ୍ରଦେଶ ତେଲେଙ୍ଗାନାରେ।
ଏବଂ ଅନ୍ୟ part of the southern part of the ଆମର କଣ୍ଟ୍ରିରେ। କିନ୍ତୁ ଏବେ ସେ ତାର ଇନଷ୍ଟାନ୍ସେସ୍ ବହୁତ କମିଯାଇଛି। ଇନଫ୍ୟାକ୍ଟ ଆମର ସିଏସ୍ଆଇଙ୍କର ଯେଉଁ ସେଲ୍ ମାନେ ସେଣ୍ଟର ଫର୍ ସେଲୁଲାର ମଲିକୁଲାର ବାୟୋଲୋଜିଙ୍କର ଡାଇରେକ୍ଟରଙ୍କର ଷ୍ଟେଟମେଣ୍ଟ ଆସିଥିଲା 2 ଦିନ ତଳେ। ସେ କହିଥିଲେ ଯେ ଏଇ ସାର୍କୁଲେସନ୍ ବର୍ତ୍ତମାନ ଲେସ୍ ଦେନ୍ 20%, କେତେ ଜାଗାରେ ଲେସ୍ ଦେନ୍ 5% ବି ହେଇଯାଇଛି। ମାନେ ଏଇ ଷ୍ଟ୍ରେନ୍ଟାକୁ ବର୍ତ୍ତମାନ ଡୋମିନେଟ୍ କରିଦେଇଛି ଆମର ଯେଉଁଟା double mutant strain and UK strain। ତେଣୁ ଆମର ଇଣ୍ଡିଆନ୍ ଷ୍ଟ୍ରେନ୍ଟା ମାନେ ପର୍ଟିକୁଲାର ସାଉଥରେ ବେଶୀ ଜାଗାରେ ଆକୁ ଡୋମିନେଟ୍ କରିଦେଇଛି। ତେଣୁ ଏଇ ଷ୍ଟ୍ରେନ୍ର ଇମ୍ପୋର୍ଟାନ୍ସ ଏତେ ନାହିଁ, ଏଟା ଗ୍ରାଜୁଆଲି ଏଟା ଆହୁରି କମିଯିବ। ତେଣୁ ଏଇ ଷ୍ଟ୍ରେନ୍ଟା ବେଶୀ ମାନେ ରାପିଡଲି ସର୍ଜ କରିବାର ସମ୍ଭାବନା ନାହିଁ। ଆଉ ଏଇ ଷ୍ଟ୍ରେନ୍ଟା ଥିଲା କି ଏଟା ଟିକେ ମୋର ଇନଫେକ୍ସିୟସ୍ ଏବଂ ଟିକେ ନିମୋନିଆ ହେରିକାର ହେବାର ସମ୍ଭାବନା ଟିକେ ଅର୍ଲିୟର ଆସିଯାଉଥିଲା।
ୟା ଅପେକ୍ଷା ବୋଧହୁଏ ଡକ୍ଟର ମିଶ୍ର ଛତିଶଗଡ଼ ଷ୍ଟ୍ରେନ୍ ବେଶୀ ବିପଦପୂର୍ଣ୍ଣ।
ବର୍ତ୍ତମାନ ଆମର କନସର୍ନ ହେଉଛି ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍, ଯେଉଁଟା ଇଣ୍ଡିଆନ୍ ଭେରିଏଣ୍ଟ, ଯେଉଁଟାକି ବର୍ତ୍ତମାନ ଚାଲିଛି ଏବଂ ବର୍ତ୍ତମାନ ସେଇଟା ୱାର୍ଲଡ ଓଭର ଟିକେ କନସର୍ନ ହେଲାନି। ଏବେ ଜଷ୍ଟ ମୁଁ 2 ଦିନ ତଳେ ଦେଖୁଥିଲି, ସିଙ୍ଗାପୁରରେ ନମ୍ବର ଅଫ୍ କେସେସ୍ ରାଇଜ୍ ହେଲାଣି, ତାଙ୍କୁ ଜିମ୍ ଫିମ୍ ସବୁ ବନ୍ଦ କରିଦେଲେଣି। ଏଇଟା ସବୁ ଇଣ୍ଡିଆନ୍ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ସେଠି ବଢ଼ିଲାଣି। ତେଣୁ ବର୍ତ୍ତମାନ ସେ ଭାବୁଛନ୍ତି ଯେ ଏଇ ଇଣ୍ଡିଆନ୍ ମ୍ୟୁଟାଣ୍ଟ ଷ୍ଟ୍ରେନ୍ଟା ଅନ୍ୟ ଜାଗାରେ ୱାର୍ଲଡରେ ସ୍ପ୍ରେଡ୍ କରିବ କି? ତେଣୁ ଆମର ଡର ହେଉଛି ସେ ଇଣ୍ଡିଆନ୍ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଏବଂ ୟୁକେ ଷ୍ଟ୍ରେନ୍, ଯେଉଁଟାକି ମଝିରେ ବହୁତ ବଢ଼ିଥିଲା, ଜାଣିଥିବେ ପଞ୍ଜାବ, ଦିଲ୍ଲୀରେ, ଇଭେନ୍ ଆମ ଓଡ଼ିଶାରେ ବି ୟୁକେ ଷ୍ଟ୍ରେନ୍ ବେଶ ବଢ଼ିଥିଲା। ସେଟା ଗ୍ରାଜୁଆଲି କମିଯାଉଛି। ଆମ ଇଣ୍ଡିଆନ୍ ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ଟା ବେଶୀ ଡୋମିନାଣ୍ଟ ହେଇଯାଉଛି ବର୍ତ୍ତମାନ ଇଣ୍ଡିଆରେ ଏବଂ ସେଟା ୱାର୍ଲଡରେ ବି ଗଲାଣି। ତେଣୁ କିଛି ଲୋକଙ୍କର ଡର ରହୁଛି, ଏକ୍ସପର୍ଟଙ୍କର, କି ୱାର୍ଲଡରେ ଏଇଟା ବି ଗୋଟେ ଆଉ ଗୋଟେ ସର୍ଜ ଆଣିପାରେ ଆମର ଇଣ୍ଡିଆନ୍ ଡବଲ ମ୍ୟୁଟାଣ୍ଟ ଭେରିଏଣ୍ଟଟା। ତେଣୁ ମାନେ ଭଗବାନଙ୍କ ଦୟାରୁ ସେଟା ନ ହଉ, କିନ୍ତୁ ସେଟା ଗୋଟେ ବର୍ତ୍ତମାନ ଆମର ଡର ରହୁଛି।
ପୁଣି ଆଉ ଏକ ସର୍ଜ ଆସିବା କଥା ଚିନ୍ତା କଲା ବେଳକୁ ଡକ୍ଟର ମିଶ୍ର ଖୁବ୍ ଅଧିକ ଡର ଲାଗୁଛି ଏବଂ କିଛି ବିଶେଷଜ୍ଞ ଇଏ ବି ଆକଳନ କରିବା ଆରମ୍ଭ କଲେଣି ଯେ ପୁଣି ଥରେ ତୃତୀୟ ଲହର ଆସୁଛି।
ଆମ ଛତିଶଗଡ଼ ଭେରିଏଣ୍ଟ ସେଗୁଡ଼ା ପାଇଁ ଆମେ କିଛି ବ୍ୟସ୍ତ ହେବାନି।
କାଳେ ଚାରିଟି ଫେଜ୍ରେ ଆସେ, ୟାକୁ ନେଇ ଟିକେ ଆପଣ ସ୍ପଷ୍ଟ କରିବେ ଯେ ପ୍ରକୃତରେ ଚାରିଟି ଫେଜ୍ରେ ଆସେ କି? ଏବଂ କିଛି ବିଶେଷଜ୍ଞ ଯେଉଁ ଇଏ ଆକଳନ କରିବା ଯେ ଥର୍ଡ ୱେଭ୍ ଆସୁଛି, ତୃତୀୟ ଲହର ଆସୁଛି, ପ୍ରକୃତରେ ଆସିବ ଯଦି ଆମେ ସଚେତନ ହେଇଗଲେ ତାପରେ ବି?
ଆପଣ ଶୁଣନ୍ତୁ, ଲାଷ୍ଟ ପାଣ୍ଡେମିକ୍ ଯେଉଁ ଆମେ ହିଷ୍ଟ୍ରି ଦେଖିବା, ସେଟା 100 ବର୍ଷ ତଳେ ହେଇଥିଲା ଏବଂ ସେଟା ଦୁଇଟା ପିକ୍ ଆସିଥିଲା। ପ୍ରଥମେଟା ଆସିଲା ଯେତେବେଳେ କମିଗଲା, ଲୋକମାନେ ସେତେବେଳକୁ ସେଲିବ୍ରେସନ୍ ଆରମ୍ଭ କରିଦେଲେ, ପୁରା ମିଶିଲେ, ତାଙ୍କ କିଛି ତାଙ୍କ ଭିତରେ ଗ୍ୟାପ୍ ରଖିଲେ। ଏଇଟା 100 ବର୍ଷ କଥା କହୁଛି। ତାପରେ ଯେଉଁଟା ଆସିଲା ସେକେଣ୍ଡ ୱେଭ୍ଟା ବଡ଼ ମାସିଭ୍ ଆସିଲା। ତେଣୁ ସେମାନେ ଦେଖିଲେ ଯେତେବେଳେ ଗୋଟିଏ ଜିନିଷ ତାଙ୍କୁ ବଞ୍ଚେଇଲା, ଡିଷ୍ଟାନ୍ସିଂ ଏବଂ ମାସ୍କ। ସେଟା 100 ବର୍ଷ ହେଲାଣି, ସେଟା ମାନେ ସେ ଜଣାପଡ଼ିଥିଲା, ହିଷ୍ଟ୍ରି କହୁଛି। ତେଣୁ ଆମେ ଥାର୍ଡ ୱେଭ୍, ଫୋର୍ଥ ୱେଭ୍ରେ କିଛି ବର୍ତ୍ତମାନ ଇନଷ୍ଟାନ୍ସେସ୍ ଥାର୍ଡ ୱେଭ୍ରେ ଆସିଛି ୟୁରୋପିଆନ୍ କଣ୍ଟ୍ରିଜ୍ ଗୁଡ଼ାକରେ, କିଛି ଆମେରିକାରେ ବି ଆସିଛି। ଯେତେବେଳେ ତାଙ୍କର ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଗୁଡ଼ା, ୟୁକେର ଷ୍ଟ୍ରେନ୍ ଗୁଡ଼ା ଆସିଗଲା, କିଛି ଥାର୍ଡ ୱେଭ୍ ବି ଆସିଲା। ତେଣୁ ସେଇଟା ଏକ୍ସପେକ୍ଟ କରୁଥିଲେ କି ଆମ ଇଣ୍ଡିଆରେ ବି ଥାର୍ଡ ୱେଭ୍ ଆସିବ। କିନ୍ତୁ ଆଜି ତାଙ୍କର ଫେର ଷ୍ଟେଟମେଣ୍ଟ ଚେଞ୍ଜ କରିଛନ୍ତି ଯେ ଥାର୍ଡ ୱେଭ୍ଟା ଆମେ ପ୍ରିଭେଣ୍ଟ କରିପାରିବା। ମୋ ମତରେ ବି ଆମେ ଥାର୍ଡ ୱେଭ୍ଟା ପ୍ରିଭେଣ୍ଟ କରିପାରିବା। ଖାଲି ଏତିକି, ଯେଉଁ ଭୁଲ ଗଭର୍ଣ୍ଣମେଣ୍ଟ କଲା ପ୍ରଥମ ୱେଭ୍ ପରେ ଆମ ସେକେଣ୍ଡ ୱେଭ୍ଟା ପାଇଁ ଯେଉଁଥିରେ ସଫର ଗୋଟେ, ସେଟାକୁ ଯେମିତି ଗଭର୍ଣ୍ଣମେଣ୍ଟ କରିବେନି, ତାଙ୍କୁ ଷ୍ଟ୍ରଙ୍ଗ ମେଜର୍ସ ନେବେ ସେଣ୍ଟରରେ, ଷ୍ଟେଟ୍ ଲେବୁଲରେ, ଆପଣଙ୍କର ଧରନ୍ତୁ ଡିଷ୍ଟ୍ରିକ୍ଟ ଲେବୁଲରେ, ପଞ୍ଚାୟତ ଲେବୁଲରେ। ଯଦି ଆମେ ଷ୍ଟ୍ରଙ୍ଗ ମେଜର୍ସ ନେବା, ପବ୍ଲିକ୍ ହେଲ୍ଥ ମେଜର୍ସ ନେବା, ତାହେଲେ ଆମେ ଏଟାକୁ ପ୍ରିଭେଣ୍ଟ କରିବା। ଇଣ୍ଡିଭିଜୁଆଲ ଲେବୁଲରେ ଆମେ ଯାହା ଯାହା କୋଭିଡ଼ କଟକଣା ଜାରି ଅଛି, ଆକୁ ଯଦି ଆମେ କଣ୍ଟିନ୍ୟୁ କରିବା towards the end of the year, at least ବର୍ଷେ ପର୍ଯ୍ୟନ୍ତ, ବର୍ତ୍ତମାନ ଯଦି ଆମେ ନେକ୍ସଟ 8 ମାସ ପର୍ଯ୍ୟନ୍ତ ରଖିବା, ତାହେଲେ ଯାଇକି ଆମର ଏଇ ଥାର୍ଡ଼ ୱେଭ୍ଟାକୁ ଆଭଏଡ଼ କରିପାରିବା। ଧରନ୍ତୁ ଲାର୍ଜ ଗ୍ୟାଦରିଂ ହେଲା, ସୋସିଆଲ, ପଲିଟିକାଲ କିମ୍ବା ଯେଉଁ ଆମର ରିଲିଜିୟସ୍ ଗ୍ୟାଦରିଂ, ସେଇଟା ହିଁ ଗୋଟେ ମେନ୍ ହେଲା ଏଇ ଯେଉଁ ସୁପର ସ୍ପ୍ରେଡ଼ିଂ ଇଭେଣ୍ଟ ହେଲା, ଯେଉଁଟାକି ଏତେ ଆମକୁ ହଇରାଣ କଲା। ଆମେ ଯଦି ସେତିକି ବନ୍ଦ କରିଦେବା, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଯେଉଁଟା ସିମ୍ପଲ୍ ଜିନିଷ ଗୁଡ଼ା, ମାସ୍କ ପିନ୍ଧିବା, ଟିକେ ସୋସିଆଲ ଡିଷ୍ଟାନ୍ସିଂ, ହ୍ୟାଣ୍ଡ ୱାଶ୍ ରଖିବା, କ୍ରାଉଡେଡ଼ ପ୍ଲେସ୍କୁ ଯିବାନି ଏବଂ ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟ ମେଜର୍ସ ନେଇଯିବ, ତାହେଲେ ଆମେ ଥାର୍ଡ଼ ୱେଭ୍ଟାକୁ ଆଭଏଡ଼ କରିପାରିବା, ଯେଉଁଟାକି ଆଜି ଏକ୍ସପର୍ଟ ମାନେ କହିଛନ୍ତି। ପହରଦିନ ସେମାନେ କହିଥିଲେ ଯେ ଥାର୍ଡ଼ ୱେଭ୍ ଆସିପାରେ, କିନ୍ତୁ ସେମାନେ କହୁଛନ୍ତି ଆମେ ତାକୁ ଆଭଏଡ଼ କରିପାରିବା ଯଦି ଆମେ ଆଡିକୁଏଟ୍ ମେଜର୍ସ ନେବା। ମୋ ମତରେ ଗଭର୍ଣ୍ଣମେଣ୍ଟ ଏଥର ଆଡିକୁଏଟ୍ ମେଜର୍ସ ନେବ, ସେ ଥରେ ଶିଖି ଯାଇଛନ୍ତି। ତେଣୁ ଥାର୍ଡ଼ ୱେଭ୍ଟା ଆମର ଏତେ ଇମ୍ପାକ୍ଟ ନ ଆଣିପାରେ। ଆମର ବର୍ତ୍ତମାନ କନସର୍ନ ହେଉଛି ସେକେଣ୍ଡ ୱେଭ୍ର ଇମ୍ପାକ୍ଟକୁ କେମିତି ଆମେ ରେଷ୍ଟ୍ରିକ୍ଟ କରିବା, କେମିତି ଆମେ ଶୀଘ୍ର ୟା
ସେଥିପାଇଁ ଆମେ ଏଇ ସେକେଣ୍ଡ ୱେଭ୍ ଉପରେ ଅଧିକ ଫୋକସ୍ କରିବା ଏବଂ ୟାର ନିରାକରଣ କଥା ଚିନ୍ତା କରିବା। ଡକ୍ଟର ମିଶ୍ର, ଯଦି ଆମେ ଦେଖିବା ତେବେ ଭ୍ୟାକ୍ସିନ୍, କାହିଁକିନା ଆପଣ ଯେଉଁ କଥା କହୁଛନ୍ତି ଯେ ଆମେ ଏବେଠୁ ଯଦି ଆୱେର୍ ହେଇଯାଉଛେ, ସଚେତନ ହେଇଯାଉଛେ, ତାହେଲେ ଥର୍ଡ ୱେଭ୍ ଆସିବେ ନାହିଁ ଏବଂ ଆଉ ଏକ ୱେଭ୍ ଆସିଲା ବେଳକୁ ହୁଏତ ଆମ ଦେଶର ଅନେକ ପ୍ରତିଶତ ଲୋକ କୋଉଠି ନା କୋଉଠି ଭ୍ୟାକ୍ସିନ୍ ନେଇସାରିଥିବେ। କିନ୍ତୁ ବାରମ୍ବାର ତାର ସ୍ୱରୂପ ରୂପ ବଦଳାଉଛି। ଯଦି ଦେଖିବା କୋଭିଡ ଭାଇରସ, ଇଏ ବିଭିନ୍ନ ମ୍ୟୁଟାଣ୍ଟ ଷ୍ଟ୍ରେନ୍କୁ କୋଉଠି ନା କୋଉଠି ସାମ୍ନା କରିବାରେ ସକ୍ଷମ ହେବ କି ଆମର ଭ୍ୟାକ୍ସିନ୍?
ହଁ, ଏବେ ଯେଉଁ ଷ୍ଟଡି ଆସିଛି, କହୁଛନ୍ତି ଇଣ୍ଡିଆନ୍ ଭ୍ୟାକ୍ସିନ୍ ଯାହା ଅଛି ସେ ଆମର ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଏଗେନ୍ଷ୍ଟରେ କାମ କରୁଛି। ଆଗରୁ ଷ୍ଟଡି ଆସିଥିଲା ଯେ ସେ ଆମର ଯେଉଁଟା ୟୁକେ ଷ୍ଟ୍ରେନ୍ ଏଗେନ୍ଷ୍ଟରେ ଏଟା କାମ କରୁଛି, ଏଟା ଇଣ୍ଟରନ୍ୟାସନାଲ ଷ୍ଟଡି ଆସିଯାଇଥିଲା। ଏବେ ରିଆସିଓରିଂ ଯେ ଆମ ଇଣ୍ଡିଆନ୍ ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଏଗେନ୍ଷ୍ଟରେ ବି ଭ୍ୟାକ୍ସିନ୍ଟା କାମ କରୁଛି। କାଲି ହିଁ ତାର ରିପୋର୍ଟ ଆସିଛି। ତେଣୁ ଆମ ଯେଉଁ ଭ୍ୟାକ୍ସିନ୍ ଅଛି ସେଟା ଇଫେକ୍ଟିଭ୍ ହେଉଛି।
ଖାଲି ଏବେ ଆଉ ଗୋଟେ ଆଜି ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛି, ପ୍ରାଇଭେଟ୍ ଲୋକମାନେ ବି ଇମ୍ପୋର୍ଟ କରିପାରିବେ ଏବଂ ସେମାନେ ବାହାର ଭ୍ୟାକ୍ସିନ୍ଟାକୁ ଆଣି ଇଣ୍ଡିଆରେ ମାର୍କେଟିଂ କରିପାରିବେ, ମାନେ ପ୍ରାଇଭେଟଲି। ମୋ ମତରେ ସେଟା ଯେତେବେଳେ ଆଲାଉ କରିଦେଲା, ଆମର ଭ୍ୟାକ୍ସିନ୍ କ୍ୟାଣ୍ଡିଡେଟ୍ ଗୁଡ଼ା ବଢ଼ିଯିବ, ଆମର ଟିକେ ରାପିଡ଼ ଭ୍ୟାକ୍ସିନେସନ୍ ହେଇପାରିବ। ଆମର ଦରକାର ଟିକେ ଭ୍ୟାକ୍ସିନେସନ୍ଟା ବଡ଼ ରାପିଡ଼ ସ୍ପିଡ଼ରେ ହେବା ଦରକାର, ଯେମିତି ୟୁକେରେ କଲେ। ୟୁକେରେ ଜୁଲାଇ ସୁଦ୍ଧା ତାଙ୍କର ସବୁ ଆଡଲ୍ଟକୁ ଭ୍ୟାକ୍ସିନେସନ୍ ଦିଆହେଇଯିବ। ଆମେରିକାରେ 60% ତାଙ୍କର ଦେଇଦେଲେଣି ଭ୍ୟାକ୍ସିନେସନ୍, ତାଠୁ ଅଧିକା ବି ହେଇଯାଉଛି। ସେଇଥିଲାଗି ତାଙ୍କର ଯେଉଁ ସ୍ପିଡ଼ରେ ତାଙ୍କର ବଢ଼ୁଥିଲା, ଡ୍ରାମାଟିକାଲି କମିଗଲା। ତେଣୁ ୟୁକେରେ ବର୍ତ୍ତମାନ ଲେସ୍ ଦେନ୍, ମାନେ ଆରାଉଣ୍ଡ 1000 କେସେସ୍ ହେଇଗଲା 60,000ରୁ। ତେଣୁ ସେଗୁଡ଼ା ହେଇପାରିବ କେବଳ ଆମେ ଯଦି ରାପିଡ଼ ଭ୍ୟାକ୍ସିନେସନ୍ କରିପାରିବା। ତେଣୁ ସେଇଟାକୁ ଗୋଟେ ଆମର ଯାହା ଗଭର୍ଣ୍ଣମେଣ୍ଟ ଆଜି ଆଲାଉ କରିଦେଇଛି, ପ୍ରାଇଭେଟ୍ ପ୍ଲେୟାର ମାନେ ତାଙ୍କୁ ଇମ୍ପୋର୍ଟ କରିକି ଇଣ୍ଡିଆରେ ମାର୍କେଟିଂ କରିପାରିବେ, ମୋ ମତରେ ସେଇଟା ବହୁତ ଭଲ ଡିସିସନ୍ଟା। ତେଣୁ ଆମ ଭ୍ୟାକ୍ସିନ୍ କ୍ୟାଣ୍ଡିଡେଟ୍ ଯଦି ଶୀଘ୍ର ଆସିବ, ଆମ ରାପିଡ଼ ଭ୍ୟାକ୍ସିନେସନ୍ଟା ହିଁ ବର୍ତ୍ତମାନ ଆମର ହର୍ଡ ଇମ୍ୟୁନିଟି ଦେଖି ଏ ପାଣ୍ଡେମିକ୍ରୁ ଆମକୁ ମୁକ୍ତି କରିବାରେ ସାହାଯ୍ୟ କରିବ।
ଓକେ, ଡକ୍ଟର ନୀରଜ ମିଶ୍ର, ଲାଷ୍ଟ ରିଆକ୍ସନ୍ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। ଏବେ ଆମେ ଦେଖୁଛୁ କି ଯେଉଁମାନଙ୍କର ଧରି ନିଅନ୍ତୁ କୁହାଯାଉଥିଲା କି ମଧୁମେହ, ରକ୍ତଚାପ, ହୃଦରୋଗୀ, କିଡନୀ ଜନିତ ରୋଗ, ଅନ୍ୟ କୌଣସି ବି କୋମର୍ବିଡ଼ିଟିଜ୍ ଅଛି, ତାହେଲେ ସେମାନଙ୍କ ପାଇଁ ବେଶୀ ଘାତକ, ବେଶୀ ମାରାତ୍ମକ କରୋନା। ଏଥିର କିଛି ରୋଗ ନଥାଇକି ବି ଇଏ ଦ୍ୱିତୀୟ ଲହରରେ ଜୀବନ ଯାଉଛି। ଏଭଳି କାହିଁକି ଡକ୍ଟର ମିଶ୍ର?
ଏଇ ଯେଉଁ ପର୍ଟିକୁଲାର ଯେଉଁ ମ୍ୟୁଟାଣ୍ଟ ଷ୍ଟ୍ରେନ୍ଟା ଅଛି, ଏଇଟା ଆକ୍ଚୁଆଲି ଏଥିରେ ଗୋଟେ ମ୍ୟୁଟେସନ୍ ଅଛି, ଯେଉଁଟା 484K, 484Q ଏମାନେ କହୁଛନ୍ତି, ସରି, 484Q ଏମାନେ କହୁଛନ୍ତି, ଯେଉଁଟାକି akin to the South African variant, ଯେଉଁଟା 484K। ସେଇ ଯେଉଁ ଭ୍ୟାରିଏଣ୍ଟ ଯେତେବେଳେ ଆସିଥିଲା ସାଉଥ୍ ଆଫ୍ରିକାରେ, ସେତେବେଳେ ଜଣାପଡ଼ିଥିଲା ଯେ ଏଇଟା ୟଙ୍ଗର ଲୋକଙ୍କୁ ଆଫେକ୍ଟ କରୁଛି ଏବଂ ତାଙ୍କର ଦେହରେ ଏଇଟା ରାପିଡ଼ଲି ବଢ଼ୁଛି ଏବଂ ସିରିୟସ୍ ରୋଗ କରେଇ ଦେଉଛି ତେଣୁ ୟଙ୍ଗର ପପୁଲେସନକୁ। ତେଣୁ ଆମର ଡବଲ ଭେରିଏଣ୍ଟ ମ୍ୟୁଟାଣ୍ଟ ଯେଉଁଟା ଅଛି, ସେଇ ଭେରିଏଣ୍ଟଟା ଆମର ୟଙ୍ଗର ଲୋକଙ୍କୁ ଆଫେକ୍ଟ କରି ତାଙ୍କୁ ବେଶୀ ସିକ୍ କରିଦେଉଛି, ଯେଉଁଟାକି ଆମେ ବି ଦେଖୁଛୁ ୟଙ୍ଗର ଲୋକମାନେ ଆସିଯାଉଛନ୍ତି in the 20s, even less than 20 ଇୟର୍ସରେ severe oxygen ଡେଫିସିଏନ୍ସିରେ ଆସିଯାଉଛନ୍ତି, ବଡ଼ ସିକ୍ ହେଇଯାଉଛନ୍ତି। ତେଣୁ ସେଟା ଏଇ ମ୍ୟୁଟେସନ୍ର ଗୋଟେ ଫିଚର, ଯେଉଁ ପର୍ଟିକୁଲାର ମ୍ୟୁଟେସନ୍, ତା ଡବଲ ମ୍ୟୁଟେସନ୍ ଗୋଟେ ମ୍ୟୁଟେସନ୍ର। ତେଣୁ ସେଟା ଯେହେତୁ ଅଛି ଏବଂ ଇମ୍ୟୁନ୍ ସିଷ୍ଟମ୍ ବାଇପାସ୍ କରିବାର କାପାସିଟି ଆର ମ୍ୟୁଟେସନ୍ଟା ଦ୍ୱାରା ଅଛି, ତେଣୁ ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ଯଦି ଆପଣ ଆକ୍ଟିଭ୍ ଥିଲେ ବି ସେଟାକୁ ରୋଗଟା ହେବାର ସମ୍ଭାବନାଟା ଆସିଯାଉଛି। ତେଣୁ ଏଇ ଦୁଇଟା କାରଣ ପାଇଁ ୟଙ୍ଗର ଗ୍ରୁପକୁ ଅଧିକା ଆଫେକ୍ଟ ବି କରିଯାଉଛି ଏବଂ ସେମାନେ ସିକ୍ ହେଇଯାଉଛନ୍ତି, ଡେଥ୍ ବି ୟଙ୍ଗର ଏଜ୍ ଗ୍ରୁପ୍ରେ ହେଇଯାଉଛି। ତେଣୁ ଆମକୁ ଏଥିରେ ବର୍ତ୍ତମାନ ୟଙ୍ଗ ଓଲ୍ଡ କାହାକୁ ନାହିଁ, ସମସ୍ତଙ୍କ ପାଇଁ ଏକ୍ସଟ୍ରିମ୍ କସନ୍ ଯେଉଁଟା ଆମକୁ ତାକୁ ଆମକୁ ରହିବାକୁ ପଡ଼ିବ, ଏକ୍ସଟ୍ରିମଲି କସସ୍ ରହିବାକୁ ପଡ଼ିବ ଷ୍ଟ୍ରେନ୍ ପାଇଁ ଏବଂ ୟଙ୍ଗ ଏଜ୍ ଅଛନ୍ତି, ଏଲ୍ଡରଲି ଅଛନ୍ତି।
ଏବଂ ସବୁ କଥା ସରକାର ପ୍ରଶାସନ ଉପରେ ନ ଛାଡ଼ି ନିଜେ ସଚେତନ ହେବା ଦରକାର, ତାହେଲେ ଯାଇକି ଆମେ ତୃତୀୟ ଲହରକୁ ଅଟକାଇ ପାରିବା ଏବଂ ଏବେ ବି କରୋନାକୁ ହରାଇ ପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। ଡକ୍ଟର ନୀରଜ ମିଶ୍ର ବିସ୍ତୃତ ଭାବେ ଆମ ସହିତ ସମୀକ୍ଷା କରୁଥିଲେ, ଆଲୋଚନା କରୁଥିଲେ କରୋନାର ଏବେକା ସ୍ଥିତିକୁ ନେଇ।